ନମସ୍କାର, ଶୁଭମ୍ସ ହୋମିଓପାଥି କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଲିକୋରିଆ ପରି ପ୍ରୋବ୍ଲେମ୍ ଗୁଡ଼ିକୁ କେମିତି ହୋମିଓପାଥିରେ ଡିଲ୍ କରାଯାଏ। କିଛି ମହିଳାଙ୍କର ଭଜାଇନାରୁ ଏଇଭଳି ହ୍ୱାଇଟ୍ ଡିସଚାର୍ଜ ହୋଇଥାଏ। ସେଇ ହ୍ୱାଇଟ୍ ଡିସଚାର୍ଜର କାରଣ ଯଦି କୁହାଯିବ, କାରଣ ଅନେକ ରହିଛି। ସେ ମଧ୍ୟରୁ ମୁଖ୍ୟତଃ କ'ଣ? ହାଇଜିନ୍ ଅଭାବ, ଭଜାଇନାର ହାଇଜିନ୍ର ଅଭାବ, ବଡ଼ିରେ ରକ୍ତର ଅଭାବ, ଅତ୍ୟଧିକ ମଷ୍ଟରବେସନ୍, ତା ସହିତ ଫିଜିକାଲ ରିଲେସନସିପ୍ରେ ହାଇଜିନ୍ର ଅଭାବ ଆଉ ଅତ୍ୟଧିକ ଶାରୀରିକ ଶ୍ରମ କରିବା, ନିଜର ଶରୀର ପ୍ରତି ଧ୍ୟାନ ନ ଦେବା, ବ୍ୟାକ୍ଟେରିଆ, ଭଜାଇନାର ବ୍ୟାକ୍ଟେରିଆର ଉପସ୍ଥିତି, ଏସବୁ କାରଣରୁ ଲିକୋରିଆ ପ୍ରୋବ୍ଲେମ୍ ହୋଇଥାଏ। ଆଉ ଲିକୋରିଆର ଡିସଚାର୍ଜ ଡିଫରେଣ୍ଟ ଟାଇପ୍ର ହୋଇପାରେ। କିଛି କ୍ରିମି ହୋଇପାରେ କିଛି ଲୋକଙ୍କର, କିମ୍ବା ଏଗ୍ ହ୍ୱାଇଟ୍, ଏଗ୍ର ଯେଉଁ ଲାଳୁଆ, ଏଗ୍ ପରି ଲାଳୁଆ ହ୍ୱାଇଟ୍ ଡିସଚାର୍ଜ ହୋଇପାରେ କିମ୍ବା ଷ୍ଟିକି ହୋଇପାରେ। ଯେଉଁ ହ୍ୱାଇଟ୍ ଡିସଚାର୍ଜ ଲିକୋରିଆ ଉପରେ ଆଜି ଆମେ ଚର୍ଚ୍ଚା କରୁଛେ, ତାକୁ ଆମେ ହୋମିଓପାଥିରେ କେମିତି ଡିଲ୍ କରିବା? ଯଦି ଲିକୋରିଆକୁ କେତେ ମେଡ଼ିସିନ ଦିଆଯାଏ ହୋମିଓପାଥିରେ, କେତେ ପ୍ରକାର ମେଡ଼ିସିନ ହୋମିଓପାଥି ଦିଆଯାଇପାରିବ ଯଦି କୁହାଯିବ, ତାହେଲେ 100-150 ପ୍ରକାର ମେଡ଼ିସିନ ହୋମିଓପାଥି ରହିଛି ଯାହା ଲିକୋରିଆ ପ୍ରୋବ୍ଲେମରେ ୟୁଜ୍ ହେଇପାରିବ। କିନ୍ତୁ ଆମେ କ'ଣ 100-150ଟା ମେଡ଼ିସିନ ଦେବା ହୋମିଓପାଥିରେ? ନା, ହୋମିଓପାଥି ଦିଆଯାଏ ସିଙ୍ଗଲ ଗୋଟିଏ ମେଡ଼ିସିନ ଦିଆଯାଏ। ସେ ଗୋଟିଏ ମେଡ଼ିସିନ ବାଛିବାର ଉପାୟ ହେଉଛି ଆମେ ଆମର ମେଟେରିଆ ମେଡ଼ିକା ଆଉ ରେପର୍ଟରୀର ଜ୍ଞାନକୁ ଆପ୍ଲାଏ କରିବୁ। ଆପ୍ଲାଏ କରି ଗୋଟେ ସିଙ୍ଗଲ ମେଡ଼ିସିନ ବାଛିବୁ ଆଉ ତାକୁ ଅର୍ଗାନ ଅଫ୍ ମେଡ଼ିସିନର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଆମକୁ କୁହାହେଇଛି, ସେଇ ରୁଲ୍ ଆଣ୍ଡ ରେଗୁଲେସନ୍ ମାନି ଯଦି ଆମେ ପେସେଣ୍ଟ ଉପରେ ଆପ୍ଲାଏ କରୁ, ତାହେଲେ ରେଜଲ୍ଟ ମିଳିବ। ତାହେଲେ ବର୍ତ୍ତମାନ ଆମେ ଗୋଟେ ଛବି ଦେଖିବା। ଧରାଯାଉ ଏଇ ମହିଳାଙ୍କର ଲିକୋରିଆ ପ୍ରୋବ୍ଲେମ୍ ରହିଛି, କେମିତି ଆମେ ଟ୍ରିଟମେଣ୍ଟ କରିବା? ଏ ଛବିଟିକୁ ବୁଝିଲେ ଆପଣ ମେଡ଼ିସିନ ପର୍ଯ୍ୟନ୍ତ ପହଞ୍ଚିବେ। ଦେଖନ୍ତୁ, ଛବିରେ କ'ଣ ଦେଖାହେଇଛି? ଗୋଟେ ଗରିବ ଚାକରାଣୀ, କାମବାଲି, ଯିଏକି ଦୁଇ ତିନିଟା ଘରେ ଦୌଡ଼ି ଦୌଡ଼ି ଯାଇ କାମ କରେ, ବାସନ ମାଜିବା, ଘର ଧୋଇବା, ଲୁଗାପଟା ସଫା କରିବା, ଏସବୁ ତାର କାମ। ତାପରେ ନିଜର ପିଲାର ଦାୟିତ୍ୱ ରହିଛି ଆଉ ତା ହଜବେଣ୍ଡ କିଛି ବୁଝେ ନାହିଁ। ତାହେଲେ ଦେଖନ୍ତୁ, ଏଇଭଳିଆ ଜଣେ ମହିଳା ଆପଣଙ୍କ ପାଖକୁ ଆସିଛନ୍ତି, ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି। କ'ଣ ପ୍ରୋବ୍ଲେମ୍ ଅଛି ନା ଲିକୋରିଆ ପ୍ରୋବ୍ଲେମ୍ ରହିଛି, ହ୍ୱାଇଟ୍ ଡିସଚାର୍ଜ ହେଉଛି। ଆପଣ ତାର ଲୁଗାପଟା ଆଉ କଥାବାର୍ତ୍ତାରୁ ଜାଣିଲେ ଯେ ସେ ଜଣେ ଗରିବ ଆଉ ଦୁଇ ତିନି ଘରେ ଯାଇ କାମ କରୁଥିବା ମହିଳା। ଆପଣମାନେ ମାର୍କ କରିଥିବେ, ଯେଉଁ ସ୍ତ୍ରୀ ଲୋକମାନେ ଲୋକଙ୍କ ଘରେ ଯାଇ କାମ କରନ୍ତି, ସେମାନେ ଚଟାପଟ କେମିତି କାମ ସାରି ଦେଇକି ଆଉ ଗୋଟେ ଘରକୁ ଯିବେ, ସେଇ ଚକ୍କରରେ ରୁହନ୍ତି। କ'ଣ ପାଇଁ ନା ଦୁଇ ତିନି ଜାଗାରେ ତାଙ୍କୁ କାମ କରିବା ପାଇଁ ପଡ଼େ। ନିଜ ଘର କାମ ତ କରିବେ, ତା ସହିତ ଦୁଇ ତିନି ଜାଗା ଘର କାମ କରିବେ। ତେଣୁ ଏଇଠି ଗୋଟେ ରୁବ୍ରିକ୍ ନିଆଯାଇପାରିବ, ମାଇଣ୍ଡ ଫାଷ୍ଟିଡ଼ିୟସ୍। ମାଇଣ୍ଡ ଫାଷ୍ଟିଡ଼ିୟସ୍, ଯାହା କାମ କରିବେ ତରବର କରିବେ, ଶୀଘ୍ର ଶୀଘ୍ର କରିବେ, ମାଇଣ୍ଡ ଫାଷ୍ଟିଡ଼ିୟସ୍। ଆଉ ଯେତେବେଳେ ଏହି ମହିଳାଙ୍କର କେସ୍ ନିଆ ହେଉଥିଲା, ସିଏ କହିଲେ କ'ଣ? ସ୍ୱପ୍ନ କେମିତି ଦେଖନ୍ତି? ସାପ ସ୍ୱପ୍ନ ଦେଖନ୍ତି, dreams of snake. Mind fastidious, mind dreams of snake. ଏଇଟା ଷ୍ଟ୍ରଙ୍ଗ ମେଣ୍ଟାଲ ରୁବ୍ରିକ୍ ଆମେ ପାଇଗଲୁ। ତା ସହିତ ଆଉ କ'ଣ କହୁଛନ୍ତି? ସେଇ ମହିଳାଙ୍କର ୟୁରିନ୍ ହେଉଛି କ'ଣ? ଅଫେନ୍ସିଭ୍, ଦୁର୍ଗନ୍ଧଯୁକ୍ତ ପରିସ୍ରା ହେଉଛି, ୟୁରିନ୍ ଅଫେନ୍ସିଭ୍। ତା ସହିତ ଚୁଟି ବହୁତ ଝଡ଼ୁଛି, ଅତି ବେଶୀ ଚୁଟି ଝଡ଼ୁଛି ଆଉ ତା ସହିତ ଲିକୋରିଆ ରହିଛି। ଆଉ ଲିକୋରିଆ ପ୍ରୋବ୍ଲେମ୍ କ'ଣ ନା ମେନ୍ସେସ୍ ଆଗରୁ ଲ୍ୟୁକୋରିଆ ପ୍ରୋବ୍ଲେମ୍ ବଢ଼ିଯାଏ, ଲ୍ୟୁକୋରିଆ ପ୍ରୋବ୍ଲେମ୍ ଅଧିକ ରହେ। ତାହେଲେ ଆମେ ଏଇଠି ଗୋଟେ ଡ୍ରଗ୍ ପିକ୍ଚର ଆମେ ପାଇଲୁ। କ'ଣ ପାଇଲୁ ନା, ଜଣେ ଏମିତି ଗରିବ ମହିଳା ଯିଏକି ଖଟି ଖାଉଛି, ଦୁଇ ତିନି ଲୋକଙ୍କ ଘରେ କାମ କରୁଛି, ଖଟି ଖାଉଛି। ତା ସହିତ କ'ଣ ପ୍ରୋବ୍ଲେମ୍ ଅଛି ତାକୁ? ଚୁଟି ଝଡ଼ୁଛି, ସ୍ୱପ୍ନ କ'ଣ ଦେଖୁଛି? ସାପ ସ୍ୱପ୍ନ ଦେଖୁଛି। ଆଉ ଯେଉଁ ଲ୍ୟୁକୋରିଆ ପ୍ରୋବ୍ଲେମ୍ ମେନ୍ସେସ୍ ଆଗରୁ ବଢ଼ିଯାଏ। ଯେଉଁ ଲ୍ୟୁକୋରିଆ ପ୍ରୋବ୍ଲେମ୍ ମେନ୍ସେସ୍ ଆଗରୁ ବଢ଼ିଯାଏ, ମେନ୍ସେସ୍ ଆଗରୁ ସେ ସମସ୍ୟା ଅଧିକ ରହେ, ତାହେଲେ ଦୁଇ ତିନିଟା ମେଡ଼ିସିନ ଆମ ସାମ୍ନା ଆସିଯାଉଛି, ଯେମିତିକି ଗ୍ରାଫାଇଟିସ୍, କ୍ରିଓଜୋଟ୍, ଏଇଭଳି ମେଡ଼ିସିନ। କିନ୍ତୁ ଆମେ ଦୁଇଟା ଷ୍ଟ୍ରଙ୍ଗ ରୁବ୍ରିକ୍, ମେଣ୍ଟାଲ ରୁବ୍ରିକ୍ ଏଠି ପାଇଛୁ, ଯେଉଁଟାକି ମାଇଣ୍ଡ ଫାଷ୍ଟିଡ଼ିୟସ୍ ଆଉ Mind Dreams of Snake। Mind Dreams of Snake ଦେଖନ୍ତୁ, ଗ୍ରାଫାଇଟିସ୍ ନାହିଁ, ତେଣୁ ଗ୍ରାଫାଇଟିସ୍ ଦେବା ଦରକାର ନାହିଁ। ଆମର ରେପର୍ଟାଇସନ୍ ଟେବୁଲରେ କେଉଁ ମେଡ଼ିସିନ ଆସୁଛି ଦେଖନ୍ତୁ, ସିପିଆ। ସିପିଆ ଆଉ ସିପିଆ ଗୋଟେ ବହୁତ ଭଲ ମେଡ଼ିସିନ, ଫିମେଲ୍ ପେସେଣ୍ଟଙ୍କ ପାଇଁ ବହୁତ ଭଲ ମେଡ଼ିସିନ। ହଜାରେ ପ୍ରକାର ଫିମେଲଙ୍କର ପ୍ରୋବ୍ଲେମକୁ ସେ ଭଲ କରିପାରିବ। ତାହେଲେ ଏଇ ଯେଉଁ ପେସେଣ୍ଟକୁ ଆମେ କ'ଣ ମେଡ଼ିସିନ ପ୍ରେସକ୍ରାଇବ୍ କରିବା? Sepia 0/1 twice a day। Sepia 0/1 twice a day। Sepia 0/1 twice a day। 20-25 ଦିନ ଗଲା ପରେ ଆମେ ତା'ର ପାୱାର ବଢ଼େଇବୁ, Sepia 0/2 twice a day। ତାପରେ ଏଭଳି କ୍ରମାନ୍ୱୟରେ ଆମେ ସିପିଆ ମେଡ଼ିସିନକୁ ଆମେ ପ୍ରେସକ୍ରାଇବ୍ କରି ଚାଲିବୁ, ଯେଉଁଟାକି ତାଙ୍କର ଏଇ ଯେଉଁ ଲ୍ୟୁକୋରିଆ ପ୍ରୋବ୍ଲେମକୁ ଭଲ କରିବାରେ ସକ୍ଷମ ହେବ ଆଉ ମାସେ ଦେଢ଼ ମାସ ଭିତରେ ତାଙ୍କର ପ୍ରୋବ୍ଲେମ୍ ଭଲ ହେବାର ସମ୍ଭାବନା କିଛି ତିଆରି ହେବ। ତାହେଲେ ଆମେ କଲୁ କ'ଣ? ଏଇ ଯେଉଁ ପେସେଣ୍ଟ ଲ୍ୟୁକୋରିଆ ପ୍ରୋବ୍ଲେମ୍ ହେଉଛି ଲ୍ୟୁକୋରିଆ ପେସେଣ୍ଟ ଦେଖିଲେ କେମିତି ରେପର୍ଟେସନ୍ କଲୁ, ମେଡ଼ିସିନ ଯାଇ ପହଞ୍ଚି, ସିଙ୍ଗଲ ମେଡ଼ିସିନ ଯାଇ ପହଞ୍ଚିଲୁ। ଆମେ ଆକ୍ଚୁଆଲି କଲୁ କ'ଣ ଏଠି? ଆମେ ଆମର ମେଟ୍ରିଆ ମେଡ଼ିକାଲ ନଲେଜକୁ ଆପ୍ଲାଏ କଲୁ ଏଠି। ମେଟ୍ରିଆ ମେଡ଼ିକା ଆଉ ରେପର୍ଟରୀର ନଲେଜକୁ, ମେଟ୍ରିଆ ମେଡ଼ିକା ଆଉ ରେପର୍ଟରୀ ନଲେଜକୁ ଆପ୍ଲାଏ କଲୁ। ତାକୁ ନେଇ ଆମେ ରେପର୍ଟେସନ୍ କଲୁ ଆଉ ଗୋଟେ ସିଙ୍ଗଲ ମେଡ଼ିସିନ ଯାଇ ପହଞ୍ଚିଲୁ। ତାହେଲେ ଦେଖନ୍ତୁ, ବଡ଼ ବଡ଼ ସମସ୍ୟା ହୋମିଓପାଥିରେ ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ମଧ୍ୟ ଡିଲ୍ କରାଯାଏ, କିନ୍ତୁ ସବୁର ବେସ୍ ହେଉଛି ମେଟ୍ରିଆ ମେଡ଼ିକାର ନଲେଜ ଆଉ ରେପର୍ଟରୀର ନଲେଜ। ମେଟ୍ରିଆ ମେଡ଼ିକା ଆଉ ରେପର୍ଟରୀ ନଲେଜକୁ ଆପ୍ଲାଏ କଲେ ଆପଣ ନିଶ୍ଚିତ ଭାବରେ ଗୋଟେ ସିଙ୍ଗଲ ମେଡ଼ିସିନ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଆଉ ସେ ସିଙ୍ଗଲ ମେଡ଼ିସିନ ଦ୍ୱାରା ଆପଣ ନିଜର ପ୍ରୋବ୍ଲେମ୍ ଗୁଡ଼ିକୁ କ୍ୟୁଅର୍ କରିବାରେ ସକ୍ଷମ ହୋଇପାରିବେ। ତାହେଲେ ଆଜିକା ପାଇଁ ଏତିକି। ମୋ ଚ୍ୟାନେଲରେ ମୁଁ ହୋମିଓପାଥି ବିଷୟରେ ଭିଡ଼ିଓ ବନାଉଛି। ଏଠି କେମିତି ରେପର୍ଟେସନ୍ କରାଯିବ, କେମିତି କ୍ୟାରେକ୍ଟରିଷ୍ଟିକ୍ ସିମ୍ପଟମ୍ ଗୁଡ଼ିକୁ ଆମେ ଦେଖି ଗୋଟେ ସିଙ୍ଗଲ ମେଡ଼ିସିନ ପର୍ଯ୍ୟନ୍ତ ପହଞ୍ଚିବୁ, ସେସବୁ ମୁଁ ଲୋକଙ୍କୁ ଜଣାଉଛି। ଯଦି ଭଲ ଲାଗେ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କମେଣ୍ଟ ଦିଅନ୍ତୁ। ଭଲ ବା ମନ୍ଦ ଆପତ୍ତି ନାହିଁ। ଆଜିକା ପାଇଁ ଏତିକି। ଧନ୍ୟବାଦ, thank you. ପୁଣି ଦେଖା ହେବ।